ଗାଇଜ୍, ସ୍ୱିଗିର କ'ଣ ଗୋଟେ କ୍ୟାମ୍ପେନ୍ ଥିଲା, ଆମେ ସବୁ ଗିଫ୍ଟ ନେଇଗଲୁ। ତ ଗାଇଜ୍, ସାର୍ଥକ ଆର୍ ମୁଇଁ ଖାଇବାକୁ ଆସିଥିଲୁ। ଦେଖ, ଫାର୍ଷ୍ଟ ଟାଇମ୍ ଲିଟି ଚୋଖା ଖାଉଛି। ଭାବୁଥିବ ସବୁ ରାସ୍ତା ମଝିରେ ଶଳା ଠିଆ ହେଇକି କ'ଣ କରୁଛି। ବସ୍ ଦେଖ ପଳେଇଲା। ତ ଗାଇଜ୍, ଖାଇକି ବାହାରି ପଡ଼ିଲି ହଷ୍ଟେଲରୁ। ମୋତେ ବିଲକୁଲ ମନେ ପଡ଼ୁନଥିଲା ଯେ ଆଉ ଗୋଟେ ବର୍ଷ ଏମିତି ଖାଇବା ଖାଇକି ସମ୍ଭାଳିବାକୁ ପଡ଼ିବ। ତ ଗାଇଜ୍, ଦେଖିପାରୁଥିବେ କେମିତି ଅବସ୍ଥା କରିକି ଛଡ଼ା ହେଇଛି। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ सबको। ଭାବୁଥିବ ସବୁ ରାସ୍ତା ମଝିରେ ଶଳା ଠିଆ ହେଇକି କ'ଣ କରୁଛି। ବସ୍ ଦେଖ ପଳେଇଲା। ମୁଁ ଆକ୍ଚୁଆଲି ମୋର ଛକ ମିସ୍ କରିଦେଲି। ଖଣ୍ଡଗିରି ଓଭରବ୍ରିଜ୍ ଉପରୁ ଧରି ଆଣିଲା ବସ୍। ମୁଁ ଆଗରୁ କହିଥିଲେ ତଳରୁ ଆଣିଥାନ୍ତା। ଚାଲ, चलता है। अभी ସାର୍ଥକ ଆଇବ, ତାର ସାଙ୍ଗରେ ମୁଇଁ ଯିବି। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଫାର୍ଷ୍ଟ ଇୟର୍ର, ଏମିତି ହିଁ ଚାଲି ଚାଲି ଏକଲା ଏତିକି ଏଠି ଓହ୍ଲେଇଥିଲି। ରେପିଡ଼ୋ ଗୋଟେ ମଗେଇକି ଏଠରୁ ଯାଇଥିଲି। ମୁଁ ଏଠରୁ ସେ ଛକ ଯାଏଁ ଚାଲି ଯାଇଥିଲେ ମୋତେ ନାଇକି କମ୍ ବାଟ ପଡ଼ିଥାନ୍ତା। बट अभी अपन सब जानता है किधर जाना है, किधर नहीं, तो let's go. तो guys, Lord Sarthak came in time. क्या हो, चलो। ତ ଗାଇଜ୍, ମୁଁ ପହଞ୍ଚିଗଲି ଆମର ହଷ୍ଟେଲ। ये देखो, back to hostel, hostel to back कर दो गाड़ी, रख दो गाड़ी। चलो, हम पहुंच गए अपना रूम और ସାଇଜ୍ କରବାର ଅଛି ବେଡ୍। ତ ଗାଇଜ୍, ସ୍ୱାଗତ ମୋର ବ୍ଲଗକୁ। ଏବେ ମୋର ନିଦ ଭାଙ୍ଗିଲା, ନିଦ ଭାଙ୍ଗି ନଥିଲା ଆକ୍ଚୁଆଲି। ବେଡ୍ଟା ପୁରା ଉଛେଇ ଦେଲି। ଦେଖ, ବେଡସିଟ୍ ବଢ଼ିଆ ଅଛି ତ, ସାଇଜ୍ ନାହିଁ, ଛାଡ଼। ଏବେ ଜଷ୍ଟ ଉଠିଲି, ବ୍ରସ୍ କଲି, ଏବେ ଟିକେ ଭଲ ଲାଗିଲା। ଏବେ ଯାଇକି କ'ଣ ଖାଇବି? କିଛି ଖାଇବା ମିଳିବ ନାହିଁ, ଛତୁଆ ଖାଇବି। ମୋର ତ ଛତୁଆ ନାହିଁ, ସାର୍ଥକର ଛତୁଆ ଖାଇଦେବି, ଏଠି ରଖା ହେଇଛି। ଚାଲ, let's go. ତ guys, again back to औकात, ଛତୁଆ ବ୍ଲଗର ରିପୋର୍ଟିଂ। ଛତୁଆ ରେଡି, ଏବେ ଛତୁଆ ଖାଇଦେବି, ଆଉ କିଛି ଅପସନ୍ ନାହିଁ। ଛତୁଆ ଖାଇଲା ପରେ ମୁଁ ମିଶିଛି ଆପଣମାନଙ୍କୁ ଗାଧେଇକି। ଅଲରାଇଟ୍ ଗାଇଜ୍, ଗାଧା ପାଧା ହେଇକି ବାହାରି ଗଲି। ଭଲ ହେଲା ବ୍ଲାକ୍ଟା କିଣିଲି ନାହିଁ, ନହେଲେ ବଡିଗାର୍ଡ ଭଳିଆ ଦିଶିଥାନ୍ତି। ଯିବା ଚାଲ ବାହାରେ। ମୁଁ ଫାର୍ଷ୍ଟରେ ଆସିଲି ଗୁରୁ ପାଖରେ, ଖାଇବା କାମ ହବନି। ଗୁରୁ, କ'ଣ ଖାଇବାଟା ଅଛି?
ଦେଖାଯାଉ କ'ଣ ଅଛି।
ଦେଖାଯାଉ, ସେ ଅଣ୍ଡା ତ ଥିବ। ଆଉ ଆଜି ଅଣ୍ଡା ହେଇଛି ଗୁରୁ, କହିଥିଲି କି ନାହିଁ? ତାହେଲେ ଅଣ୍ଡା ଖାଇଦେବା, କିଛି କିଛି ବାଧ ନାହିଁ। ତ ଗାଇଜ୍, କେତେ ଦିନ ପରେ ହଷ୍ଟେଲ ଖାଇବା ନସିବରେ। ଚାଲ, ଆଜି ହେଇଛି ଅଣ୍ଡା ଭାତ। ଗୁରୁ ଫାଷ୍ଟ ଚିପ୍ସ ଖାଇବେ, ମୁଁ ବି ଚିପ୍ସ ଖାଇବି। एक्चुअली अभी एक शूटिंग है जो मेरे साथ स्कैम हो गया है गाइस, मेरे साथ अन्याय हुआ है, क्योंकि मैंने 2 दिन पहले ही बाल कटाया है। ତ ଗାଇଜ୍, ଖାଇକି ବାହାରି ପଡ଼ିଲି ହଷ୍ଟେଲରୁ। ମୋତେ ବିଲକୁଲ ମନେ ପଡ଼ୁନଥିଲା ଯେ ଆଉ ଗୋଟେ ବର୍ଷ ଏମିତି ଖାଇବା ଖାଇକି ସମ୍ଭାଳିବାକୁ ପଡ଼ିବ। ହ୍ୟାଲୋ ବ୍ରୋ। ଆରେ, ମୁଁ ଟୋଟାଲି ଭୁଲି ଯାଇଥିଲି ମୋତେ ଗୋଟେ ବର୍ଷ ଆହୁରି ଏମିତି ଖାଇବା ଖାଇବାର ଅଛି। ମୁଁ ଏବେ ଘରରୁ ଖାଇକି ଆସିଛି, ଏତେ ବଢ଼ିଆ ଲାଗିଲା ଖାଇକି, କିଛି ଖାଇପାରିଲି ନାହିଁ। ତମେ ମିସ୍ କରୁଛ ସେଇ ଖାଇବା?
ଟିକେ ଟିକେ।
ମୁଁ ତମ ରୁମ୍ରେ ଆସି ରାନ୍ଧି ଦଉଥିବି, ତମେ ଏଇଠି ଖାଇଦିଅ। ଯିବା ଯିବା। ତମ ଗାଡ଼ି ନା ଷଣ୍ଡ ରଖିଛ ନାଇଁ କି?
ହଁ।
ଷଣ୍ଡକୁ ଏବେ ଚାରା ଦିଆହବ।
ଚାରା ଦିଆହବ।
ଅତ୍ୟନ୍ତ ମୂଲ୍ୟବାନ ଚାରା। ତ ଗାଇଜ୍, ଆମେ ପୁଣି ଥରେ ପଳେଇ ଆଇଲୁ ମାଜେଷ୍ଟିକା ସେଲୁନ୍। ମୋର ସ୍କାମ୍ ହେଇଗଲା ଭାଇ, 2 ଦିନ ତଳେ ଚୁଟି କାଟି ଦେଇଛି।
150 ଟଙ୍କା ଲସ୍।
150 ଟଙ୍କା ଲସ୍। ଚାଲ, ଭାଇର ବାହାଘର ପ୍ରିପାରେସନ୍ ଏବେ, ଫେସିଆଲ ଏବେ ଫାଷ୍ଟରେ। ଆଗରୁ ଦେଖିଦେଇଥ ଫେସ୍ ପୁରା ଗୁଲୁଗାଲିଆ ମୁହଁ, କ'ଣ ଟେନସନ୍। ତ ଗାଇଜ୍, ଦେଖିପାରୁଥିବେ କେମିତି ଅବସ୍ଥା କରିକି ଛଡ଼ା ହେଇଛି, ଧଳା ଭୂତ। ତ ଗାଇଜ୍, ଯେମିତି ଦେଖିପାରୁଥିବେ ଆମର ପିଲାର ହେୟାର କଟିଂଟା ହେଇଗଲା, ହିରୋ ହିରୋରାଲ ପୁରା ରେଡି। ଯିବା ଏବେ ଆମେ ସୁଟିଂ ବି, ଆଉ ଗୋଟେ ସୁଟିଂ ବି ସରାଇଦେଲୁ, ଯେଉଁ ଭିଡ଼ିଓ କାଲିକୁ ଆସିବ। ହଁ, ଏଇ ଭିଡ଼ିଓ ଯେଉଁଦିନ ହେବ ସେ ଭିଡ଼ିଓ ସେଦିନ ଗୋଟେ ଫନି ଭିଡ଼ିଓଟା ସୁଟ୍ କରୁଛୁ। ଯିବା, ଧର ହେଲମେଟ୍। ତ ଗାଇଜ୍, ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ITR hostel. ମୁଁ ଯିବି, ଏ ତ ଯିବେ ଘରକୁ ଯିବା।
ଭୁବନେଶ୍ୱର ବାଲାଙ୍କର ଏଇ କାମ ଦେଖ ଭାଇ, NH ରେ ଏଇଭଳିଆ ଭାଙ୍ଗ କରିଦେଇଛନ୍ତି, ଟୋଟାଲ ଦିଟା ଲେନ୍। ଗାଡ଼ି ତ ଭଲ ଅଛି, ଗାଡ଼ି ମଟର ଖାଲି ଖାଲି ଜାମ୍, ରାସ୍ତା ଭଲ ଅଛି, ବନ୍ଦ। ବସ୍ ବାଲାଙ୍କର କ'ଣ ପଇସା ଉଠେଇବା କଥା, ଆଉ କିଛି କାମ ନାହିଁ, ପଇସା ଉଠେଇବା କଥା। ଆଉ ରାସ୍ତା ଝାଡ଼ୁ ମାରିବ ବୋଲି ରାସ୍ତା ବନ୍ଦ।
All right guys, we are back to hostel. ନାଇଁ, ତମେ ନାଇଁ, not we are.
Where I am going to my room.
I am going to my room. ଚାଲ। ହଷ୍ଟେଲ ପୁରା ଖାଲି ଖାଲି, ମାନେ ଶୋଇଛନ୍ତି ସବୁ। 4ଟା ହେଇଛି, ନହେଲେ କିଏ କ୍ଲାସ୍ ଯାଇଥିବେ। 2 ମାସ ତଳେ ବ୍ଲଗ୍ ବନଉଥିଲି, ଗୋଟେ ମାସ ତଳେ ଏକଲା ଥିଲି ପୁରା ଫ୍ଲୋରରେ, ଏବେ ଫ୍ଲୋର୍ ପୁରା ଭର୍ତ୍ତି। चलो, अपना रूम खुला है। ତ ଗାଇଜ୍, ଏବେ ଜଷ୍ଟ ଆସିଥିଲି, ଏବେ ଜଷ୍ଟ ଯାଉଛି ଆଉ ଥରେ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି କଲେଜ ଭିତରେ। ପିଲାମାନେ ଦିଶିବେ ବୋଲେ କରିବା, ନହେଲେ ନାହିଁ। ଚାଲ, ବହୁତ ଦିନ ପରେ ଗାଡ଼ି ଚଲେଇବା। ଗାଇଜ୍, ବହୁତ ଦିନ ପରେ ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। ଚାଲ, ଭିତରେ ଯିବା, ସୁଟିଂ ସରାଇଦେବା। ତ ଗାଇଜ୍, ଆମେ ସ୍ୱିଗିର କୁଇଜ୍ କରୁଛୁ ଆକ୍ଚୁଆଲି। ଦେଖ, କୁଇଜ୍ରେ ଯେ ଯେ ଠିକ୍ ଆନ୍ସର୍ ଦେଉଛନ୍ତି ତାଙ୍କୁ ଏ ଗିଫ୍ଟ ମିଳୁଛି। କ'ଣ ଅଛି ମୁଁ ବି ଜାଣିନି ଭିତରେ।
ବୋଧେ ମତେ ଲାଗୁଛି ମଗ୍ କି କ'ଣ ଥିବ ଗୋଟେ ସେମ୍ ଟାଇପ୍ର। ହଁ, ମଗ୍ଟା, କପ୍ଟା।
ହଁ।
ହେଲା ତ ଭାଇ, ପୁରା ଚା ବା ପିଇବୁ। ହଁ, ସ୍ୱିଗି ସମସ୍ତଙ୍କୁ ଦଉଛି କପ୍। ତ ଗାଇସ୍, ସ୍ୱିଗିର କ'ଣ ଗୋଟେ କ୍ୟାମ୍ପେନ୍ ଥିଲା, ଆମେ ସବୁ ଗିଫ୍ଟ ନେଇଗଲୁ ବର୍ତ୍ତମାନ ପାଇଁ। ଦେଇଦେବା ପରେ କେବେ ଗୋଟେ କ୍ୟାମ୍ପେନ୍ କରିକି। ଆଉ ଯାହାକୁ ଏଇଟା କିଣିବାର ଅଛି, କଣ୍ଟାକ୍ଟ କର ସାର୍ଥକ ପାଣିଗ୍ରାହୀ ଲିଙ୍କଡିନ୍ରେ କିରେ, ଲିଙ୍କଡିନ୍ ଆଉ କାହିଁରେ ମିଳିବ ନାହିଁ। ତ ଆଜିର ପାଇଁ ପ୍ୟାକଅପ୍ ଗାଇଜ୍, ପୁରା ଅନ୍ଧାର ହେଇଗଲାଣି। ତ ବାକି ଭିଡ଼ିଓ ପରେ ସୁଟିଂ ହେବ। କଲେଜରେ ବଢ଼ିଆ ଫାର୍ଷ୍ଟ ଇୟର୍ ପିଲାମାନେ ଆସିଛନ୍ତି, ହାତ ମିଶାଉଛନ୍ତି, ନୂଆ ନୂଆ ଆସିଛନ୍ତି। ଆଉ କେତେ ଦିନ ଗଲେ ବାୟା ହେଇଯିବେ ପାଠ ପଢ଼ି ପଢ଼ି। ତ ଗାଇଜ୍, ଏଇଟାର କାମ ଚାଲିଛି, ଆଜି ଯାଏଁ ପୁରା ହେଇନାହିଁ। ଆଉ କେତେ ଦିନ ଭିତରେ ଅନବକ୍ସିଂ ହେଲା ବେଳେ ମୁଁ ଭିଡ଼ିଓ ବନେଇବି ବୋଲି ଆଜି ଯାଏଁ ନାହିଁ, ଭିଡ଼ିଓ ବନେଇଲା ବେଳେ ହେଇଯିବ।
ଇନାଗୁରେସନ୍ ଫଙ୍କସନ୍ ଡାକିବେ।
ଇନାଗୁରେସନ୍ କରିବେ ମୋତେ, ମୋତେ ନାହିଁ ବୋଲେ ମୁଁ କରିବି। ଯିବା, ଗାଡ଼ି କାଢ଼ବା। ତ ଗାଇଜ୍, ହଷ୍ଟେଲ ପଳାଇଲୁ, ସାର୍ଥକ ରଖିବାକୁ ଯାଇଛି ସେ ଗିଫ୍ଟ ମାନେ। ତାପରେ ଟିକେ ଯିବୁ, ଖାଇକି ଆଇବୁ ପୁରୀ ଟିକେ, ସତୁ ପୁରୀ ଯିବା। ତ ଗାଇଜ୍, ସାର୍ଥକ ଆର୍ ମୁଇଁ ଖାଇବାକୁ ଆସିଥିଲୁ। ଦେଖ, ଫାର୍ଷ୍ଟ ଟାଇମ୍ ଲିଟି ଚୋଖା ଖାଉଛି। ଏଇଟା ଲିଟି ନା ଚୋଖାରେ କ'ଣ ହେଲେ ଜାଣିନାହିଁ, ସେଇଟା ଲିଟି କି ଚୋଖା କହିବେ ମୁଁ ଜାଣିନାହିଁ ଗାଇଜ୍, କମେଣ୍ଟ କରିଦିଅ। ଆଉ ତାର ସାଙ୍ଗେ ବାଇଗଣ ଚଟଣି ଦେଇଛନ୍ତି, ବାଇଗଣ ଟମାଟୋ। ବାସ୍, ଖା ତ। ଭଲ ଲାଗୁଛି। ବାଇଗଣ ସାଙ୍ଗେ ଚାହା ଖାଇଲେ ବି ଭଲ ଲାଗିବ। ତ ଗାଇଜ୍, ଲିଟି ଚୋଖା ଖାଇଦେଲୁ, ତଣ୍ଟି ଶୁଖିଗଲା। ଏବେ ଖାଉଛୁ ପୁରୀ। ପୁରୀ ଭଲ ଲାଗୁଛି ତାରେ, ପୁରୀ ଏଭରଗ୍ରିନ୍। ସାଇଡ଼୍ରେ ଏଇଟାକୁ ନୋଟିସ୍ କର, ନଦୀ ଗୋଟେ ବହୁଛି ଦେଖ। ଏଇଟା କଲେଜ, କଲେଜ ସାଇଡ଼୍ରେ ନଦୀ। ତ ଗାଇଜ୍, ସେତିକି ଖାଇକି ପୁରା ପେଟ ଭର୍ତ୍ତି ହେଇଗଲାଣି, ମାତ୍ର ସନ୍ତୁଷ୍ଟି ମିଳିନାହିଁ। ଟିକେ ଯିବୁ କ୍ୟାଫେଟେରିଆ, କଲେଜ ଭିତରେ ଆସୁଛୁ ଦେଖ। କ୍ୟାଫେଟେରିଆରେ ଟିକେ ଓରିଓ ସେକ୍ରେ, ହଁ, ଓରିଓ ସେକ୍ ଗୋଟେ ଗୋଟେ ପିଇଦେବୁ, ଶାନ୍ତି ପୁରା। ଚଲୋ, ଓରିଓ ସେକ୍ ପ୍ରିପାରେସନ୍ ଚାଲିଛି। ତ ଗାଇଜ୍, ଓରିଓ ସେକ୍ ପିଇବା ପାଇଁ କ୍ୟାଫେଟେରିଆ ଭିତରେ ପଳେଇ ଆସିଲୁ, ଏଠି ଏସି ଲାଗିଛି। ଓ ଅଲ୍ ରାଇଟ୍ ଗାଇଜ୍, ସେତେବେଳେ ଷ୍ଟୋରେଜ୍ ସରିଯାଇଥିଲା, ଆଜି ବ୍ଲଗ୍ ବନେଇ ନଥିଲି, ମାତ୍ର ଏବେ ଖାଇବା ସମୟ ପଳାଇଲା। ଯିବା ଶିବୁ, ଚାଲ ଖାଇଦେବା, ବେଶୀ ହେଇଗଲା। ତ ଶିବୁ, ଆଜି ଖାଇବାରେ କ'ଣ ହେଇଥିବ? ଚିକେନ୍ ଥିବ ନା ସରିଯାଇଥିବ? ସରିଯାଇଥିବ ହେଲେ ଖାଇବା କ'ଣ ଆମେ? ବହୁତ ବଡ଼ କ୍ୱେଶ୍ଚିନ୍। ଖାଇବା ସରିଯାଇଥିଲେ ଖାଇବା କ'ଣ ଆମେ? କାଲି ସରିଯାଇଥିଲା? କେତେବେଳେ ସରିଯାଇଥିଲା? ହେଲେ ସରିଲେ ତ ଭଲ ନା, ଫ୍ରେଶ୍ ରାନ୍ଧିକି ଦେବେ। ବଢ଼ିଆ। ତ ଗୁରୁ ଠିକ୍ କହିଥିଲା, ଖାଇବାଟା କିଛି ନାହିଁ, ବନଉଛନ୍ତି ଏବେ, ଅଧା ସରିଯାଇଛି। ଆରେ ଆରେ, ସଫା କରିନାହାନ୍ତି। ଚାଲ। ତ ଗାଇଜ୍, ଆମକୁ ଛାଡ଼ିଦେଲେ ଗୋଟେ ପିଲା ନାହିଁ। ଦେଖ, ପଛରେ ଖାଇବାଟା ବି ସରିଗଲା, ଏବେ ଯାଏଁ ଆସି ନାହିଁ। ହଁ, ବାସ୍ ଟିକେ ଲେଟ୍ ହେଲେ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ମାତ୍ର ଦେଖ, ଏମିତି କ୍ୱାଲିଟିର ରୁଟି ଯଦି ମିଳିବ, କାହିଁକି ଟିକେ ଲେଟ୍ କରିବୁ ନାହିଁ? ମିଠା ସାଙ୍ଗରେ ଖାଇବୁ। ଆରେ ଯାହା ବି ହଉ, ଗରମ ଗରମ ଦେଖ, ପୁରା ଗରମ ଗରମ। ନାଇଁ, ଭଲ ଦିଶୁଛି, ଦେଖିବାକୁ ତ ଭଲ ଦିଶୁଛି ଭାଇ।
ଗାଇସ୍, ତମକୁ ଡାଲମା ଦେଖାଉଛି, ପନିର ଭୁର୍ଜି ଡାଲମା, ସୁପର ଡିଲିସିୟସ୍।
ଦେଖ କେମିତି ଧୂଆଁ ବାହାରୁଛି, ଗରମ ଗରମ ଚିକେନ ମିଳିବ ସବୁ ଗରମ ଗରମ।
ଜାଣିଥିଲି।
ଏବେ ଲେଟ୍ ଆସୁଛୁ। तो गाइस, अपन लोग अभी खाएंगे गरम गरम चिकन। चलो दे रे अस्मित, लेग ଗୁଟେ ଦେ ରେ।
ଭାଇ, BS3 ରେ ଏମିତି।
ଲେଗ ଗୁଟେ ଦେ ରେ, ଦୁଇ ଦୁଇଟା ଲେଗ ମିଳୁଛି ରେ, ଗୋଟେ ଦେ। ଏଇଟା ଦଉନା ଏଇଟା।
BS3 ରେ ଏମିତି ଭାଗ୍ୟ ଫାଷ୍ଟ ଟାଇମ୍।
ଆରେ କୋଉଟା ନେବୁ, ଯୋଉଟା ନେବୁ ନାହିଁ ଫ୍ରି। ତ ଗାଇଜ୍, ଖାଇ ପିଇକି ପଳେଇଲି, ପୁରା ରେଡି, ପେଟ ବି ଫୁଲ୍ ହେଇଯାଇଛି, ଟିକେ ୱାକିଂ କରୁଛି। ମାତ୍ର ତମମାନେ ଭିଡ଼ିଓ କେତିକି ଦଉଛନ୍ତି ଦେଖିଦେଲ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more.
ଏ ଭାଇ, ଏଠି କ'ଣ ଫଟାଫଟି ଚାଲିଛି ଭାଇ? ଘର ହବ ଘର।
ପାଇଗଲା ନା?
ନା।